ବର୍ଷା ଋତୁର ଶୁଭ ବିଦାୟ ପରେ ଶରତର ଆଗମନରେ ପ୍ରକୃତିର ବିସ୍ମୟ ଏକ ତୁଷାର ଧବଳ, ଚତୁର୍ପାର୍ଶ୍ୱ ସବୁଜରେ ପରିପୂର୍ଣ୍ଣ। ଏତିକି ବେଳେ ଭ୍ରମଣ କରିବା ଏକ ଉତ୍ତମ ସମୟ। ଅକ୍ଟୋବର ମାସରେ ପାଗ ଅତ୍ୟନ୍ତ ମନୋରମ ଥାଏ। ଏହା ସହିତ ଭ୍ରମଣ କରିବାର ମଜା ଟିକେ ଅଲଗା। ତେବେ ଆମେ ଆପଣଙ୍କୁ ଅନେକ ସୁନ୍ଦର ସ୍ଥାନ ତଥା ପ୍ରକୃତି, ପାହାଡ଼ ପର୍ବତ ଥିବା ସ୍ଥାନ କଥା କହିବୁ, ଯେଉଁଠାରେ ଯିବାକୁ ଯୋଜନା କରିପାରିବେ। ସୌନ୍ଦର୍ଯ୍ୟ ଭରା ଏହି ସ୍ଥାନଗୁଡ଼ିକ ପ୍ରକୃତି ପ୍ରେମୀଙ୍କ ପାଇଁ ସର୍ବୋତ୍ତମ। ତେବେ ଆସନ୍ତୁ ଜାଣିବା କେଉଁ ହିଲ୍ ଷ୍ଟେସନ ଆପଣଙ୍କ ପରିଦର୍ଶନ କରିବାକୁ ଯୋଜନା କରିପାରିବେ। ମହାବଳେଶ୍ୱର। ଏହି ହିଲ୍ ଷ୍ଟେସନ ମହାରାଷ୍ଟ୍ରରେ ଅବସ୍ଥିତ। ଏହା ଏକ ଅତି ପ୍ରସିଦ୍ଧ ପର୍ବତ। ଭେନା ହ୍ରଦ, ମେପ୍ରୋ ଗାର୍ଡେନ ଏବଂ ଲିଙ୍ଗମାଳା ଜଳପ୍ରପାତ ପରି ସ୍ଥାନ ପରିଦର୍ଶନ କରିପାରିବେ। ଚତୁର୍ଦିଗରେ ସବୁଜ ରଙ୍ଗର ଦୃଶ୍ୟକୁ ଆପଣଙ୍କୁ ବିସ୍ମିତ କରିବ। କୁନ୍ନୁର। ଏହି ହିଲ୍ ଷ୍ଟେସନ ତାମିଲନାଡୁରେ ଅବସ୍ଥିତ। ଏଠାରେ ଥିବା ସୁନ୍ଦର ଭ୍ୟାଲି ଆପଣଙ୍କୁ ଆକର୍ଷିତ କରିବ। ଯଦି ଆପଣ ଭିଡ଼ଠାରୁ ଦୂରରେ ଶାନ୍ତିରେ କିଛି ମୁହୂର୍ତ୍ତ ବିତାଇବାକୁ ଚାହାନ୍ତି, ତେବେ ଆପଣ କୁନ୍ନୁରକୁ ଯାଇପାରିବେ। ଆପଣ Sims Park, Hidden Valley, Catty Valley ଏବଂ ଲ୍ୟାମ୍ବର୍ସ ରକ୍ ଭଳି ସ୍ଥାନକୁ ବୁଲିବାକୁ ସୁଯୋଗ ପାଇପାରିବେ। ପଚମହରି। ମଧ୍ୟପ୍ରଦେଶର ଏହି ପାହାଡ଼ ବହୁତ ପ୍ରସିଦ୍ଧ। ଆପଣ ଏଠାରେ ପାହାଡ଼ର ସବୁଜିମାକୁ ମଧ୍ୟ ଭଲ ପାଇବେ। ଏହା ବ୍ୟତୀତ ଆପଣ ଏଠାରେ ଝରଣାରେ ସୁନ୍ଦର ଦୃଶ୍ୟ ଉପଭୋଗ କରିପାରିବେ। ପ୍ରତ୍ନତାତ୍ତ୍ୱିକ ଗୁମ୍ଫା ମଧ୍ୟ ପରିଦର୍ଶନ କରିପାରିବେ। କୌଶଲ୍ଲୀ। ହିମାଚଳ ପ୍ରଦେଶରେ ଅବସ୍ଥିତ ଏକ ସୁନ୍ଦର ହିଲ୍ ଷ୍ଟେସନ କୌଶଲ୍ଲୀ। ଆପଣ ଏଠାରେ ଶାନ୍ତ ପରିବେଶକୁ ଉପଭୋଗ କରିପାରିବେ। ଆପଣ ଖ୍ରୀଷ୍ଟ ଚର୍ଚ୍ଚ, ସୂର୍ଯ୍ୟାସ୍ତ point, Mall Road, Monty points, Krishna Bhavan ମନ୍ଦିର ଏବଂ ଗୋରଖା ଦୁର୍ଗ ପରି ସ୍ଥାନ ପରିଦର୍ଶନ କରିପାରିବେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।